ଯେ ପ୍ରକୃତ ମେଣ୍ଟ ହୋଇଥାନ୍ତା, ଦୁଇ ଦଳ ମିଶିକି ଗୋଟେ ରାଲି କରିଥାନ୍ତେ, ତାଙ୍କର ମୁଖିଆ ବସିଥାନ୍ତେ, ଆମର ମୁଖିଆ ବସିଥାନ୍ତେ ଏବଂ ତାପରେ କର୍ମୀମାନଙ୍କର ରାଗ ସୁଝିଥାନ୍ତା ଏବଂ ଦଳ ଭିତରେ ମିଶାମିଶି ହେଇଥାନ୍ତା। ହେଲେ ମଧ୍ୟ କେତେ ସ୍ୱାଭିମାନ ଲୋକ ଦଳ ଛାଡ଼ିକି ପଳେଇଥାନ୍ତେ। ହେଲା ପରେ ମଧ୍ୟ ଆମେ ଦଳ ଛାଡ଼ିକି ଯାଇନଥିଲୁ ଏବଂ ବିଜେଡ଼ି ଦଳ ଅନେକ ଥର ଆମକୁ ଡାକିଛି, ଆମେ ସ୍ୱାଭିମାନ ଲୋକଙ୍କ ଦଳକୁ ଯିବାର ନାହିଁ। ମୋ ମନ କହିଲାନି ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବା ପାଇଁ, ମୁଁ ଦେଇନି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ମୁଁ ମୋର ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି। ଛେଳି ବେପାର ତାଙ୍କର ଅଛି, ଛେଳି ଘାସ ଖାଆନ୍ତି, ମେଣ୍ଢା ଘାସ ଖାଆନ୍ତି। ସେ ଛେଳି ବେପାର କରିକି ତାଙ୍କ ସେ ଛେଳି ମେଣ୍ଢା ଘାସ ଖାଇବା ଦେଖିଛନ୍ତି ତ ଏଇଠି କହିଦେଉଛନ୍ତି, ବାଘ କେବେ ଘାସ ଖାଏନି।
ସରିଲା ରାଜ୍ୟସଭା ନିର୍ବାଚନ ଏବଂ କ୍ରସ୍ ଭୋଟିଂ କରି ନିଲମ୍ବିତ କରିଲେ କଂଗ୍ରେସରୁ, ଯାହାକି କହିବା ଗଞ୍ଜାମର ସାନଖେମୁଣ୍ଡି ବିଧାୟକ ଯିଏ ରହିଛନ୍ତି, ଗଞ୍ଜାମର ଟାଇଗର ବୋଲାଉଥିବା ରମେଶ ଜେନା, କ'ଣ ପାଇଁକି ତାଙ୍କୁ ଭକ୍ତ ଦାସ କଂଗ୍ରେସରୁ ନିଲମ୍ବିତ କରିଛନ୍ତି ଏବଂ କ'ଣ କାରଣ ପାଇଁକି ସେ କ୍ରସ୍ ଭୋଟିଂ କଲେ, ଏ ବାବଦରେ ଜାଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ରମେଶ ଜେନା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ଆପଣ କ୍ରସ୍ ଭୋଟିଂ କଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସରୁ ନିଲମ୍ବିତ କରାଗଲା, କଂଗ୍ରେସରେ ଆପଣ ଯେଉଁ ଭାବରେ ପ୍ରାର୍ଥୀ ରହିଥିଲେ ଦତ୍ତେଶ୍ୱର ହୋତା, ବିଜେଡ଼ି ଏବଂ କଂଗ୍ରେସର ସମର୍ଥନ କରାଯାଇଥିଲା, ଆପଣ କ୍ରସ୍ ଭୋଟିଂ କରିବାର କାରଣ କ'ଣ ଥିଲା?
ଶୁଣନ୍ତୁ, ପ୍ରଥମ ପ୍ରଶ୍ନ ହେଲା ଯେ ଗୋଟେ ରାଜ୍ୟସଭା ପାଇଁ ହେଲେ ରାଜ୍ୟର ହଉ ଏବଂ ହେଲେ ଦଳର ହଉ ମେଣ୍ଟ ହୁଅନ୍ତିନି। ଗୋଟେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ପାଇଁ ଯଦି ମେଣ୍ଟ ହେବାର ଥିଲା, ଯେ ପ୍ରକୃତ ମେଣ୍ଟ ହୋଇଥାନ୍ତା, ଦୁଇ ଦଳ ମିଶିକି ଗୋଟେ ରାଲି କରିଥାନ୍ତେ, ତାଙ୍କର ମୁଖିଆ ବସିଥାନ୍ତେ, ଆମର ମୁଖିଆ ବସିଥାନ୍ତେ ଏବଂ ତାପରେ କର୍ମୀମାନଙ୍କର ରାଗ ସୁଝିଥାନ୍ତା ଏବଂ ଦଳ ଭିତରେ ମିଶାମିଶି ହେଇଥାନ୍ତା। ହେଲେ ମଧ୍ୟ କେତେ ସ୍ୱାଭିମାନ ଲୋକ ଦଳ ଛାଡ଼ିକି ପଳେଇଥାନ୍ତେ। 24 ବର୍ଷ ଯେଉଁ ଶିକାର ହେଇଛି ମୁଁ, ମୋ ପରିବାର ଶିକାର ହେଇଛେ, ମୋର 80-85 ବର୍ଷର ବୁଢ଼ା ବାପା ଶିକାର ହେଇଛେ ଏବଂ ଆମର ଅଞ୍ଚଳର କର୍ମୀମାନେ ଯେଉଁ ମାଡ଼ ଖାଇଛନ୍ତି, ଯେଉଁ ହଇରାଣ ହରକତ ହେଇଛନ୍ତି, ଆମେ ତିନି ତିନି ଥର ଜେଲ୍ ଯାଇଛୁ ଏବଂ 54ଟି କେସ୍ ଲଦିଛନ୍ତି ଏବଂ ମାରିଦେବା ପାଇଁ ମଧ୍ୟ ବିଭିନ୍ନ ଷଡ଼ଯନ୍ତ୍ର ହେଇଥିଲା, ଏନକାଉଣ୍ଟର କରିବା ପାଇଁ ମଧ୍ୟ ବିଭିନ୍ନ ଷଡ଼ଯନ୍ତ୍ର ହେଇଥିଲା। ହେଲା ପରେ ମଧ୍ୟ ଆମେ ଦଳ ଛାଡ଼ିକି ଯାଇନଥିଲୁ ଏବଂ ବିଜେଡ଼ି ଦଳ ଅନେକ ଥର ଆମକୁ ଡାକିଛି, ଆମେ ସ୍ୱାଭିମାନ ଲୋକଙ୍କ ଦଳକୁ ଯିବାର ନାହିଁ। ଏ ପରିପ୍ରେକ୍ଷୀରେ ଆଜି ଯେଉଁ କ୍ରସ୍ ଭୋଟିଂ ହେଇଛି, ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି, ଏଇଟା ସତ୍ୟ ଯେ ମୋତେ ମୋ ମନ କହିଲାନି ବିଜେଡ଼ି ସମର୍ଥିତ ପାର୍ଟିକୁ ଭୋଟ ଦେବା ପାଇଁ, ମୁଁ ଦେଇନି। ମୁଁ ମୋର ପ୍ରତିଶୋଧ ନେବା ପାଇଁ ମୁଁ ମୋର ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି।
ଦତ୍ତେଶ୍ୱର ହୋତାଙ୍କୁ ଯେତେବେଳେ କଂଗ୍ରେସ ଏବଂ ବିଜେଡ଼ି ଉଭୟ ସମର୍ଥନ କରିଥିଲେ, ଏ ବାବଦରେ ଭକ୍ତ ଦାସ ଯିଏ ପିସିସି ସଭାପତି ରହିଛନ୍ତି, ସେ ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ? ପ୍ରକୃତରେ ଆପଣଙ୍କ ସହିତ ଯେଉଁ ଘଟଣାଟି ଘଟିଥିଲା, ଏହା ପରିପ୍ରେକ୍ଷୀରେ ଆପଣ କ୍ରସ୍ ଭୋଟିଂ କରିବେ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ, ଏ ବାବଦରେ କିଛି କଥାବାର୍ତ୍ତା ପୂର୍ବରୁ ହୋଇଥିଲା?
ଶୁଣନ୍ତୁ, ଆମର ଯେଉଁ ଉତ୍ତର କୋରିଆର ଯେଉଁ ତାଙ୍କର ପ୍ରେସିଡେଣ୍ଟ ଅଛି, କ'ଣ ତାଙ୍କ ନାଁ? ଉତ୍ତର କୋରିଆର ପ୍ରେସିଡେଣ୍ଟର ନାଁ କ'ଣ? କିମ୍ ଜନ୍। ଇଏ ନିଜକୁ ଭାବୁଛନ୍ତି ସିଏ ଜାଣିନାହାନ୍ତି ଏଇଟା ସ୍ୱାଧୀନ ଭାରତ। ପ୍ରତ୍ୟେକ ନାଗରିକର ସାମ୍ବିଧାନିକ ଅଧିକାର ଅଛି ଯିଏ ଯାହାକୁ ଭୋଟ ଦେଇପାରିବେ। ସିଏ ଭାବୁଛନ୍ତି ମୁଁ କିମ୍ ଜନ୍, ମୁଁ ଯାହା କହିବି ତା ଚାଲିବ, ଯାହା ଶୁଣେଇବି ତା ଶୁଣିବେ। ଯିଏ ଶିକାର ହେଇଛି, ଯିଏ ହଇରାଣ ହେଇଛି, କାହିଁକି ଆ କଥା ଶୁଣିବ? ଆ କଥାରେ କାହିଁକି କିଏ ରାଜି ହେବ? ଯଦି ମେଣ୍ଟ କରିବାର ଥିଲା, ଦୁଇ ଦଳର ମୁଖିଆକୁ ବସେଇଥାନ୍ତେ, ସଭା ସମିତି କରିକି ମେଣ୍ଟ କରିଥାନ୍ତେ, ସବୁ ଲୋକ ମିଶିଥାନ୍ତେ। କିଛି ତ ହେଇନି। ଗୋଟେ ରାଜ୍ୟସଭା କ୍ୟାଣ୍ଡିଡେଟ୍ ପାଇଁ ମେଣ୍ଟ, ଯେଉଁ ଲୋକ 24 ବର୍ଷ ହଇରାଣ ହେଇଛନ୍ତି, ଇଏ କ'ଣ ଜାଣିଛନ୍ତି ସେ ଉପରେ? ଯିଏ ଯାହାର ପ୍ରତିଶୋଧ ନେବେ। ଏ ସମୟରେ ମୁଁ ପ୍ରତିଶୋଧ ନେଇଛି ଏବଂ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି।
କିନ୍ତୁ ଯେଉଁଭଳି ଭାବରେ ଭକ୍ତ ଦାସ କହୁଛନ୍ତି କି ଗଞ୍ଜାମର ବାଘ ଛେଳି ହେଇଗଲେ ଏବଂ ଘାସ ଚୋବାଉଛନ୍ତି।
ଛେଳି ବେପାର ତାଙ୍କର ଅଛି, ଛେଳି ଘାସ ଖାଆନ୍ତି, ମେଣ୍ଢା ଘାସ ଖାଆନ୍ତି। ସେ ଛେଳି ବେପାର କରିକି ତାଙ୍କ ସେ ଛେଳି ମେଣ୍ଢା ଘାସ ଖାଇବା ଦେଖିଛନ୍ତି ତ ଏଇଠି କହିଦେଉଛନ୍ତି, ବାଘ କେବେ ଘାସ ଖାଏନି। ହେଲା, ମୁଁ ନିଜକୁ କେବେ ବାଘ ବୋଲି ସାବ୍ୟସ୍ତ କରେନି। ଲୋକ ଖୁସିରେ ଡାକନ୍ତି, ଖୁସିରେ ଡାକନ୍ତି, ତାକୁ ଲୋକ ଗୋଟେ ପ୍ରଚାର କରନ୍ତି। ମୁଁ ସେ ରମେଶ ଜେନା କୋଉ ପଦ ପଦବୀରେ ଲାଳାୟତ ନାହିଁ, କୋଉ ପଇସାରେ ବିକା କିଣା ହେବା ଲୋକ ନାହିଁ।
ଘୋଡ଼ା ବେପାରରେ ସାମିଲ ହେଇଛନ୍ତି ରମେଶ ଜେନା?
ମୁଁ ଏବେ ଟିକେ ତଳେ କ'ଣ କହୁଥିଲି? ମୁଁ କାହିଁକି ଘୋଡ଼ା ବେପାର କରି? ମୁଁ ମୋ ପ୍ରତିଶୋଧର ଭୋଟ ଦେଲି ଆଉ ମୋତେ ଖୁସି ଲାଗୁଛି।
କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି କି ଘୋଡ଼ା ବେପାରରେ ସାମିଲ ହେଉଛନ୍ତି, ପଇସାର ଟଙ୍କାର ବହୁତ ମାତ୍ରାରେ କାରବାର ହେଇଛି।
ଟଙ୍କାର କାରବାର କିଏ କରୁଛି ଆପଣ ତାକୁ ପଚାରନ୍ତୁ, ତାକୁ ପଚାରନ୍ତୁ। ମୋତେ ଏତେ ପ୍ରଲୋଭନ ଦେଖେଇକି ମୁଁ ଯାଇନଥିଲି, ଏବେ କାହିଁକି ପଇସାରେ କିଣେ ବିକା ହେବି ମୁଁ?
କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ତାଙ୍କୁ ଛାଡ଼ିକି ଅନ୍ୟ କେହି କ୍ରସ୍ ଭୋଟିଂ କରିଛନ୍ତି?
ଆପଣ ଭିତରକୁ ଗଲେ ପୁରା ବାହାର କରିପାରିବେ। ଆଉ ସୁଧାଂଶୁକୁ କହିଦେବେ, ସେ ଯେଉଁ ମେଫାୟାରରେ ଯେଉଁ ବର୍ଷେ ତଳେ ବସିଥିଲୁ ସେ ଫଟୋ, ଯେଉଁ ସେଇଠି ପ୍ରୋଗ୍ରାମ କରୁଥିଲେ ଯେଉଁ ଫଟୋ ଛାଡ଼ିକି ମୋତେ ଗୁଳୁମାଳିଆ କରିଦେଲେଣି। ଓକେ।
ନିହାତି ଭାବରେ ଆପଣ ଯାହା ସମ୍ପୂର୍ଣ୍ଣ କଥା ଶୁଣୁଥିଲେ, କେଉଁଭଳି ଭାବରେ ରମେଶ ଜେନାଙ୍କ ଠାରୁ ଆମେ ସବିଶେଷ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ସେ କ୍ରସ୍ ଭୋଟିଂ କରିଛନ୍ତି ଏବଂ 24 ବର୍ଷ ଧରି ଯେଉଁଭଳି ଭାବରେ ହଇରାଣ ହରକତ ହୋଇଥିଲେ ଏବଂ ଅନ୍ୟାୟର ପ୍ରତିଶୋଧ ମଧ୍ୟ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ ବାକି 2 ଜଣ ବିଧାୟକମାନେ ରହିଛନ୍ତି, ସେମାନଙ୍କ କଥା ମଧ୍ୟ କହୁଥିଲେ ଏବଂ କେଉଁ 2 ଜଣ ରହିଛନ୍ତି କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ବାବଦରେ ମଧ୍ୟ ଅତି ଶୀଘ୍ର ଜଣାପଡ଼ିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।